କଟକ ନରସିଂହପୁର ମୁଖ୍ୟ ରାସ୍ତା ନୂଆପଡ଼ା ଛକ ନିକଟରେ ରାସ୍ତା ରୋକ। ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଥହୁଡ଼ା ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ନୂଆପଡ଼ା ଛକ ନିକଟରେ ରାସ୍ତା ରୋକ କରାଯାଇଛି, ଯାହାଫଳରେ ଯାତାୟାତ କରିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଡାକ୍ତରଙ୍କ ଫ୍ୟାମିଲି ପ୍ଲାନିଂ ଅପରେସନରେ ଅବହେଳା ଫଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଥୁହୁଡ଼ା ଗ୍ରାମର ପ୍ରସନ୍ନ ବାରିକଙ୍କ ପତ୍ନୀ ମମତା ବାରିକ, ବୟସ 28 ବର୍ଷ, ଗତ 7 ତାରିଖରେ କାନପୁର ମେଡିକାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲା। କିନ୍ତୁ ଡାକ୍ତରଙ୍କ ଅବହେଳାରେ ମହିଳାଙ୍କର ଖାଦ୍ୟ ନଳୀ, ପରିସ୍ରା ନଳୀ କାଟି ଦେଇଥିବାରୁ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରି କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ନୂଆପଡ଼ା ନୂଖାପଡ଼ା ଛକ ନିକଟରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁରରୁ ସାହିଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।